ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗ୍ରୁପର ସମଗ୍ର ଓଡ଼ିଶାର 17ଟି ଶାଖା ଏବଂ ଆନ୍ଧ୍ରପ୍ରଦେଶର ସୋମପେଟା ଓ ଝାଡ଼ଖଣ୍ଡର ଷଢ଼େଇକଳା ଶାଖାରୁ ଆସିଥିବା ଶତାଧିକ ଆଜୀବନ ସଭ୍ୟକର୍ମୀ, ସେବକ ଓ ସେବିକାମାନଙ୍କ ଯୋଗଦାନରେ ମହାସମାରୋହରେ ଶୃଙ୍ଖଳତାର ସହିତ 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ବୈଠକରେ ଦଳର ବାର୍ଷିକ ସଭାର ତର୍ଜମା କାର୍ଯ୍ୟକରତା ବିଷୟରେ ଆଲୋଚନା କରାଯାଇଥିଲା। ନିର୍ଦ୍ଧାରଣ ସେବା ଓ କାର୍ଯ୍ୟକ୍ରମ ଉପରେ ସାମୂହିକ ଆଲୋଚନା ମତଗ୍ରହଣ କରାଯାଇଥିଲା। ଏହା ସହିତ 50 ଜଣ କର୍ମୀ ନୂତନ ଭାବରେ ସ୍ୱତଃପ୍ରବୃତ୍ତ ହୋଇ ଏହି ଦଳରେ ସାମୂହିକ ଯୋଗଦାନ କରିଥିଲେ। ଏହି ଖୁସିରେ ସେବକମାନେ ଉତ୍ସାହିତ ହୋଇ କେତେକ କ୍ଷୁଦ୍ର ପ୍ରତିଯୋଗିତା ଓ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। 18 ତାରିଖ ସନ୍ଧ୍ୟାରେ ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦଳ ତରଫରୁ ସେବକ ଭାଇ ଓ ଭଉଣୀମାନେ ସାମୂହିକ ଦୀପଦାନ କରିଥିଲେ। 19 ତାରିଖ ସକାଳୁ ପୁରୀ ଦିଗାବାରେଣୀ ଖୁଣ୍ଟିଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବେଳାଭୂମି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶୃଙ୍ଖଳତାର ସହିତ ପରିଚାଳନା କରିବାରେ ଦଳର ପ୍ରତିଷ୍ଠାତା ଶିବଶଙ୍କର ଦାସ, ରାଜ୍ୟ ସଭାପତି ଦୀପକ ପାଣିଗ୍ରାହୀ, ରାଜ୍ୟ ସମ୍ପାଦିକା ମିନତୀ କର, ଅକ୍ଷୟ ଆଚାର୍ଯ୍ୟ, ଧନଞ୍ଜୟ ମିଶ୍ର, ବିମଳେନ୍ଦୁ ଦାସ, ପୁରୀ ଜିଲ୍ଲା ସଭାପତି ମାନସ ରଞ୍ଜନ ପଣ୍ଡା, ଉପସଭାପତି କାହ୍ନୁ ପାତ୍ର ପୁନଃ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବଶଙ୍କର ଦାସ, ଜୟ ଜଗନ୍ନାଥ ଓଡ଼ିଶାର ପ୍ରତିଷ୍ଠାତା। ଆଜି ଆମର ଜୟ ଜଗନ୍ନାଥ ଓଡ଼ିଶା 7 ବର୍ଷର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ। ତ ଆଜି ଆମେ ବିଭିନ୍ନ ଜିଲ୍ଲାରୁ, ରାଜ୍ୟର 14ଟି ଜିଲ୍ଲାରୁ ଆଜି ଆମେ ପୁରୀରେ ଉପସ୍ଥିତ ହେଇଛୁ। ହୋଟେଲ ରୁମାନିରେ ଆମର ସପ୍ତମତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଥିପାଇଁ ପାଳନ କରୁଛୁ ଯେ ପ୍ରତ୍ୟେକ ରାଜ୍ୟରେ ଆମର କୋଣ ଅନୁକୋଣରେ ଆମର ସେବା କାର୍ଯ୍ୟକ୍ରମ ଜାରି ରହିଛି। ତାକୁ ଦୁଇ ଗୁଣ ବଢ଼ାଇବା ପାଇଁ, ତାକୁ ଆଉ ଦୁଇ ପାଦ ଆଗକୁ ନେବାରେ ଆମର ପାଖାପାଖି 100 ଜଣ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି ଏଠାରେ। ତ ଆମର ଆଗାମୀ ଦିନରେ କାର୍ଯ୍ୟକ୍ରମକୁ କିପରି ସୁଦୃଢ଼ କରିପାରିବୁ, ଦୃଢ଼ ଇଏ କରିପାରିବୁ, ସେଇପାଇଁ ଆମର ଏଠି କାର୍ଯ୍ୟକ୍ରମ ବୈଠକ ରହିଛି। ଆମର କାଲି ସମୂହ ଦୀପଦାନ ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏବଂ ଆଜି ସକାଳେ ବିଚ୍ ସଫେଇ କାର୍ଯ୍ୟକ୍ରମ ଥିଲା ବେଳାଭୂମିରେ। ଆଗାମୀ ଦିନରେ କ'ଣ ହେଇପାରିବ ପୁରୀ ପାଇଁ ଏବଂ ସାରା ରାଜ୍ୟରେ, ଏ ଆଲୋଚନା ଆମର ଜାରି ରହିଛି।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ।